ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ଏତେ ରିକ୍ୱେଷ୍ଟ କରି ଆପଣମାନଙ୍କୁ କହୁଛି, ବହୁତ ବହୁତ ଭଲରେ ରୁହନ୍ତୁ, ଜଗି ରଖି ଚଳନ୍ତୁ, ବହୁତ ପରିମାଣରେ ଜଗି ରଖି ଚଳନ୍ତୁ। ଆଉ ଆଜି ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ପୋଟଳରେ ପୋଟଳ ରସା କରିବା ପାଇଁକା ଯିବା କିଚେନ୍କି। ଆପଣ ଚାଲନ୍ତୁ ଯିବା ଏଥର ପୋଟଳର ରସା କରିବା ପାଇଁ। ଆଉ ସକାଳୁ ଚା ଫା ପିଆ ସରିଲାଣି ମୋର ତ, ମୁଁ ସକାଳୁ ଧରିକି ଠିଆ ହେଇଛି ଇମ୍ୟୁନିଟି ବୁଷ୍ଟର କାଢ଼ା। ଆଉ ଆପଣମାନେ ବି ଏଇଟା କରିକି ପିଅନ୍ତୁ, ଦେହ ପାଇଁ କିଛିଟା ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିଯିବ। କିଛିଟା କ'ଣ, ଏ ତ ଦେହ ପାଇଁ ବହୁତ ଭଲ। ମୁଁ କାଢ଼ା ଅପଲୋଡ଼ କରିଛି ଆପଣମାନଙ୍କ ପାଇଁକା, ଆପଣ ସେଇଟା ଦେଖିନେବେ, ଭିଡ଼ିଓରେ ଦେଖିନେବେ ଅଛି। ଆଉ ଚାଲନ୍ତୁ ଏଥର ଯିବା ଆମର ପୋଟଳର ରସା କରିବା ପାଇଁକା। ଚାଲନ୍ତୁ, ଜୟ ଜଗନ୍ନାଥ। ଏଠି ମୁଁ ଦେଖନ୍ତୁ ଦୁଇଟି ଆଳୁ ନେଇଯାଇଛି, ପୋଟଳ ହାଫ୍ କେଜି ନେଇଛି। ଇଏ ମୋର ଦେଶୀ ପୋଟଳ। ଦେଶୀ ପୋଟଳ କେମିତି ଚିହ୍ନିବେ ଜାଣନ୍ତୁ। ଦେଶୀ ପୋଟଳ ସରୁ ସରୁ ଆସେ, ମୋଟା ବି ଆସେ, କିନ୍ତୁ ଏଇଟା ତା'ର ଏମିତି ଡେମ୍ଫ ଲାଗିଥିବ, ତା ସହିତ ରୁମ ରୁମ ବି ଲାଗୁଥିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ଏଟାକୁ ଜାଣିବେ ଯେ ଏଇଟା ଦେଶୀ ପୋଟଳ ବୋଲିକା। ଦେଶୀ ପୋଟଳ ଟେଷ୍ଟ ବହୁତ ବଢ଼ିଆ। ଚାଲନ୍ତୁ ଏବେ ପୋଟଳ କାଟି ନେବା। ଆଳୁ ପୋଟଳ ମୁଁ କାଟି ନେଇଛି। ତା ପାଇଁ ଏଠି ଗୋଟେ ପିଆଜ କାଟି ନେଇଛି, ଦୁଇଟି ଟମାଟର ମଧ୍ୟ କାଟି ନେଇଛି। ଆଉ ମସଲା ପାଇଁ ଏଠି ମୁଁ ରଖିଛି ଦେଖନ୍ତୁ, ଗୋଟା ଧନିଆ 1 ଚାମଚ, ହାଫ୍ ଚାମଚ ଜିରା, ଆଉ ଡାଲଚିନି 2ରୁ 3 ଖଣ୍ଡ, ଦୁଇଟି ଗୁଜୁରାତି। ତା ସାଙ୍ଗକୁ ମୁଁ ରଖିଛି ପୋସ୍ତକ। ପୋସ୍ତକ ମୋର ଛୋଟ ଚାମଚ, ତା ଦେହରେ ମୁଁ 2 ଚାମଚ ପୋସ୍ତକ ନେଇଯାଉଛି। ଏଇଟା ମୋର ଶୁଖିଲା ମସଲାରେ ରହିଲା। ଆଉ ତା ସାଙ୍ଗକୁ ଏପଟେ ମୁଁ ରଖିଛି ଗୋଟେ ପିଆଜ, ଅଦା ଆଉ ରସୁଣ ଗୋଟେ ବୁଦା, ତାକୁ ଛଡ଼େଇ ରଖିଛି। ଅଦା ହାଫ୍ ଇଞ୍ଚ ଗୋଟେ କାଟିକି ରଖିଛି, ଗୋଟେ ପିଆଜ ମଧ୍ୟ କାଟିକି ରଖିଛି। ପ୍ରଥମେ ଆମେ ଅଦା, ରସୁଣ ଆଉ ଶୁଖିଲା ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ଶୁଖିଲା ମସଲା ଗୋଟା ମସଲାଟା ଅଦା ରସୁଣ ସାଙ୍ଗରେ ଚିକଣ କରି ବାଟି ହେଇଗଲା ପରେ ତାପରେ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ମସଲାଟା ଚିକଣ ହେବନି। କାହିଁକିନା ଏଇ ଯେଉଁ ଗୋଟା ମସଲା ସେଇଟା ରହିଯିବ, ପୋସ୍ତକ ମଧ୍ୟ ବାଟି ହେବନି, ପିଆଜର ପାଣି ଅଂଶରେ ଖସିବ, ବାଟି ହେବନି। ଆକୁ ଦେଖନ୍ତୁ, ମୁଁ ଆଗ ଦରଦର ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଆଉ ଟିକେ ପାଣି ଗୋଟେ ହାଫ୍ କପ୍ ଖଣ୍ଡେ ଦେଇକି ତାକୁ ଭଲକି ପେଷ୍ଟ କରିନେବା। ପୁରା ଚିକଣ କରି ପେଷ୍ଟ ହେଇଗଲା। ତା ସାଙ୍ଗରେ ଏବେ ପିଆଜ ଗୁଡ଼ା ଦେଇକି ବାଟି ନେବା। ମୁଁ ଗୋଟେ ଗୋଟେ ପିଆଜ ନେଇଛି, ଗୋଟେ ପିଆଜ ଏଥିରେ ବାଟିଛି ଆଉ ଗୋଟେ ପିଆଜ କାଟିକି ରଖିଛି। ଏବେ ଆକୁ ମୁଁ ପୁରା ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏ ପୁରା ଫାଇନ୍ ପେଷ୍ଟ ହେଇଗଲା ପୁରା। ମସଲାଟା ସାଇଡ଼୍ କରି ରଖିଦେବା। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ କିଛି ସୋରିଷ ତେଲ ନେଉଛି, 2 ଚାମଚ ଖଣ୍ଡେ ସୋରିଷ ତେଲ ନେଉଛି। ଆମ ଏଥିରେ ମୁଁ ଆଜି ପୋଟଳ ଛାଣିବିନି, କାରଣ ଯେହେତୁ ଦେଶୀ ପୋଟଳ, ତାକୁ ଭାଜିକି କଲେ ମଧ୍ୟ ତା'ର ଟେଷ୍ଟ ଭଲ ହେବ। ପ୍ରଥମେ ମୁଁ ଆଳୁ ଯେଉଁ କାଟି ନେଇଛି, ଆଗ ପ୍ରଥମେ ଆଳୁ ପକାଇ ଦେଉଛି। ଆଳୁଟା ଟିକେ ଦର ଭାଜି ହେଇଗଲେ, ଯେଉଁଟା ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ, ତାପରେ ଆମେ ପୋଟଳଟା ଦେବା। କାରଣ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଆଳୁଟାକୁ ପ୍ରଥମେ ଟିକେ ଭାଜି ନେବା, ତାପରେ ପୋଟଳଟାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜି ନେବା, ତାପରେ ପୋଟଳକୁ ପକାଇବା। ଆଳୁଟା ଦେଖନ୍ତୁ ପାଣି ଫୁଟୁଛି, ଆଳୁରୁ ପାଣି ବାହାରୁଛି। ଯେତେବେଳେ ଭାଜିବେ ବାଗେଇକି ଦେଖି ଭାଜିବେ। ଆଳୁଟା ଏବେ ଦରଦର ଲାଲ ହେଇଗଲାଣି। ଏବେ ଆମେ ପୋଟଳ ଗୁଡ଼ା ଛାଡ଼ିଦେବା। କଟା ପୋଟଳ ସାଙ୍ଗରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେବା। ଲୁଣ ଦେଲେ ତା'ର ପାଣି ଅଂଶ ବାହାରିକି ପୋଟଳଟା ଶୀଘ୍ର ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ଆକୁ ଆମେ ଘୋଡ଼େଇ ଘୋଡ଼େଇ ଲାଲ ଲାଲ କରିକି ଟିକେ ଭାଜି ନେବା, ଯେମିତି ପୋଟଳ ଗୁଡ଼ାକ ପ୍ରାୟ ସିଝିଯିବ ଆଉ ତା'ର ପାଣି ଅଂଶ ଶୁଖିଯିବ, ଯେଉଁଟାକି ତରକାରୀ କଲେ ତରକାରୀର ସ୍ୱାଦ ବଢ଼ିବ। ସଦାବେଳେ ଛାଣିକି କରିବାଟା ତ ଉଚିତ ନୁହେଁ, କାହିଁକିନା ତେଲଟା ଯେତେ କମ୍ ୟୁଜ୍ କରିବା ସେତେ ଭଲ। ମୁଁ ସୋରିଷ ତେଲରେ ଏଇଟା କରୁଛି। ଗରମ ମସଲା ତରକାରୀ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ମଧ୍ୟ ଲାଗେ। ଦେଖନ୍ତୁ, ପୋଟଳ ଗୁଡ଼ା ଭାଜି ହେଇ ଆସିଲାଣି, ଲାଲ ଲାଲ ବି ହେଇଗଲାଣି, ଦର ସିଝା ବି ହେଇଗଲାଣି ପୋଟଳ ଗୁଡ଼ାକ। ଏବେ ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ଭାଜି ହେଉ ସେ। ଏବେ ହେଇଗଲାଣି ଅଲରେଡ଼ି ପୋଟଳ, ତାକୁ ଆମେ ଏଥର କାଢ଼ି ନେବା। ଆମର ସେଇ ତେଲ ବଳିଛି, ତା ଦେହରେ ଆଉ 1 ଚାମଚ ତେଲ ଦେଇକି ଏବେ ମସଲାଟାକୁ କଷିବା। ଅଳ୍ପ ଟିକେ ଜିରା ପକାଇ ନେବା।
ତାପରେ କଟା ହୋଇଥିବା ପିଆଜ ଗୁଡ଼ା ପକାଇ ନେବା। ପିଆଜକୁ ଆଉ ଗୋଟେ ତେଜପତ୍ର ମଧ୍ୟ ପକାଇ ନେବା। ପିଆଜକୁ ବ୍ରାଉନ୍ କରିବା ପାଇଁକା ଛାଡ଼ିବା। ପିଆଜଟା ଲାଲ ହେଲେ ହିଁ ମସଲାର ବାସ୍ନା ଭଲ ବାହାରିବ। ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମର ବଟା ହେଇଥିବା ମସଲା ଗୁଡ଼ିକ ଢାଳି ନେବା। ଯେହେତୁ ପୋସ୍ତକ ବଟା ହେଇଛି, ଏଥିରେ କୌଣସି କାଜୁ ପେଷ୍ଟ ଦରକାର ପଡ଼ିବନି। ପୋସ୍ତକ ବି ଝୋଳ ବହଳିଆ କରିବ। ଟିକେ ଭାଜି ହେଇଗଲା ପରେ ଆମର ଗୋଟେ ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ନେଉଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଉଛି, ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଆଉ ଟିକେ ଚିନି ଦେଉଛି। ଯେହେତୁ ଏଥିରେ ଆମର ଆଉ କୌଣସି ଗୁଣ୍ଡ ପଡ଼ିବାର ନାହିଁ, ଆଉ ଯେଉଁ ଟମାଟର କାଟିକି ରଖିଥିଲି ତାକୁ ମଧ୍ୟ ଦେଉଛି। ଏଥିରେ ଆମର ଅଲରେଡ଼ି ଧନିଆ ଜିରା ଯେହେତୁ ବଟା ସରିଛି, ପୋସ୍ତକ ବଟା ସରିଛି, ଗରମ ମସଲା ବଟା ସରିଛି, ତେଣୁକରି ଆଉ କୌଣସି ଗୁଣ୍ଡ ପାଉଡ଼ର ଦେବା ଦରକାର ନାହିଁ। ଏବେ ଯେଉଁ ମସଲା ପାଣିଟା ଥିଲା, ଗ୍ରାଇଣ୍ଡରରେ ମସଲା ଲାଗିଥିଲା, ତାକୁ ବିଛୁଳିକି ସେଇ ପାଣିଟି ମୁଁ ଦେଇଦେଲି। ଏବେ ଜାଳ ଅଧା ଫ୍ଲେମ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବେ ମସଲାଟାକୁ ସିମ୍ ଜାଳରେ କଷିବା। ମସଲାଟା ହେଇ ଆସିଲାଣି, ତା'ର ପାଣି ଶୁଖିଗଲାଣି, ତେଲ ମଧ୍ୟ ଛାଡ଼ିଲାଣି। ମସଲା ଭଲକି କଷିଲେ, ପାଣି ଅଂଶ ମଲେ, ବାସ୍ନା ବାହାରିଲେ ହିଁ ମସଲାଟା ଅଲରେଡ଼ି ହେଇଗଲା ବୋଲି ଜାଣିବେ। ଏବେ ଭଜା ହୋଇଥିବା ପୋଟଳ ଓ ଆଳୁକୁ ପକାଇଦେବା। ତାକୁ ମଧ୍ୟ ଟିକେ ଭଲକି କଷି ନେବା, କାହିଁକିନା ସେଇ ମସଲାରେ ଯାହା ପାଣି ଥିବ, ପୋଟଳରେ ଆଉ ଯାହା ପାଣି ଥିବ, ସେ ଘୋଡ଼େଇ ଘୋଡ଼େଇ କଷି ନେଲେ ସେ ଭଲ ଭାବେ କଷି ହେଇଯିବ। ଆଉ ସେପଟେ ମୁଁ ଗରମ ପାଣି କରିକି ରଖିଛି। ଯେହେତୁ କଞ୍ଚା ପରିବା, ଯଦି ଥଣ୍ଡା ପାଣି ଦେବେ ତାହେଲେ ପୋଟଳ ଟିକେ କଇଁଥା ଧରି ନେବ ଆଉ ସିଝିବାକୁ ମଧ୍ୟ ଟାଇମ୍ ଲାଗିବ। ଆଉ ଗରମ ପାଣି ଦେଇଦେଲେ ଶୀଘ୍ର ଫୁଟିଯିବ, ଶୀଘ୍ର ତରକାରୀ ହେଇଯିବ ଆଉ ପରିବାର କୌଣସି ଇଫେକ୍ଟ ପକାଇବନି। ଆପଣଙ୍କର ଯେତିକି ଝୋଳ ଦରକାର, ପତଳା ଝୋଳ ହେଉ, ମୋଟା ଝୋଳ ହେଉ, ଯେମିତି ଦେବେ ସେଇ ପରିମାଣରେ ଆପଣ ପାଣି ଦେବେ। ଏବେ ଆମର ଆକୁ ଘୋଡ଼େଇ ଦେବା। ତରକାରୀଟା ଦେଖନ୍ତୁ ଅଲରେଡ଼ି ଫୁଟିଗଲାଣି, ପରିବା ମଧ୍ୟ ସିଝିଗଲାଣି। ଆମର ପୋଟଳ ସିଝି ତ ଯାଇଥିଲା, ଏବେ ଝୋଳରେ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଯଦି ଆପଣଙ୍କର ଆଉ ପତଳା ଝୋଳ ଦରକାର, ଗରମ ପାଣି ପାଖରେ ରଖିଥିବେ, ତାକୁ ଢାଳିବେ। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆମର ତରକାରୀ ଅଲରେଡ଼ି ହେଇଗଲାଣି। କିଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା, ଯେଉଁଟାକି ମୁଁ ଏଇଟା ଭଜା ଗରମ ମସଲା ନୁହଁ, ଘରେ ଗୁଣ୍ଡ କରିକି ରଖିଥିବା ଷ୍ଟକ୍ରେ ଅଳ୍ପ ଟିକେ ଦେଉଛି, କାହିଁକିନା ଅଲରେଡ଼ି ଗରମ ମସଲା ଆମର ବଟା ସରିଛି। ତାକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା'ର ଫ୍ଲେଭରଟା ବଢ଼ିଆ ଭାବେ ରହିବ। ଆମର ରେଡ଼ି ହେଇଗଲା ଏଥର ତରକାରୀ। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ମୁଁ ସର୍ଭ କରି ନେଉଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଆକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଯେହେତୁ ଦେଶୀ ପୋଟଳର ସ୍ୱାଦ ଚାଲାଣ ପୋଟଳଠୁ ବହୁତ ଟେଷ୍ଟି ରହିଥାଏ। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଜୟ ଜଗନ୍ନାଥ।